ହାଏ ଫ୍ରେଣ୍ଡସ୍, ମୁଁ ବବନ ସ୍ୱାଗତ କରୁଛି ସୁମିତ୍ରା ପାଢ଼ୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଚାଲିଛି। ସୁମି ସକାଳୁ ଉଠି ରନ୍ଧାବଢ଼ା ସାରି ଡାଲି କରିବା ପାଇଁ ଏଠି ହରଡ଼, ମୁଗ ଦଳି ସାରିଛନ୍ତି। ବର୍ତ୍ତମାନ କୁଳଥ ଦଳୁଛନ୍ତି ସେ। ମାମା ଆସିଯାଇଛନ୍ତି ଖାଇବା ପାଇଁ। ଯାଆନ୍ତୁ ମହାରାଣୀ।
ଯିବି।
ସେଇଠି ବସ। ଜେଜେବାପା ଖାଇସାରି ଶୋଇଛନ୍ତି। ନିନି ଏଠି ଶୋଇ ଟିଭି ଦେଖୁଛି। କ'ଣ ନିନି, ଟିଭି ଦେଖୁଛ ନା ମୋବାଇଲ ଦେଖୁଛୁ ରେ?
ଚଉରା ବୁରା ପଡ଼ିছে। ଖାଇ ବଇছে।
ଭୋକ ହେଲାଣି କି?
ଭୋକ ହେଲାଣି ଯେ ଛାତି କାଟି ବସେ।
ମାମାକୁ ବୋଧେ ଭୋକ ହେଲାଣି, ଭୋକ ହେଲାଣି ବୋଲି କହୁଛନ୍ତି। ବସିଲ କ'ଣ ପାଇଁ? ଖାଉନା।
ମୁଁ ପ୍ରାୟ ଦଳି ସାରିଥିଲି, ଆଉ ଚଣା ଥିଲା, ଚଣା ପୂଜା ଦଳୁଛି। ଦଳି ସାରିଲୁଣି?
ସରିଲାଣି।
ଆଉ ଏପଟେ ନିନି ଆମର ଦଳିରେ ଝୁଲୁଛି। କ'ଣ ଖାଉଛୁ କିରେ? ହଁ, ପାଉଚ୍ ପିଉଛୁ? ପାଉଚ୍ ନା ମିଟୁ? ସେ ଗୀତ ଟିକେ ଗାଇଦେ, ଝୁଲରେ ନିତାଇ। ହଁ। ଏବେ ଆମେ ଉପରକୁ ଯିବା। ଧାନ ଘଣ୍ଟା ହେଇଥିଲା। ପ୍ରତିଦିନ ଧାନକୁ ଟିକେ ଘଣ୍ଟା ଯାଏ, କାହିଁକିନା କେଉଁଠି ଠେଲା ମୁଣ୍ଡା ହେଇଯାଇଥିବ ବୋଲେ ଚାଉଳ ଭଲ ହୁଏନି। ସେଇଥିପାଇଁ ଉପରକୁ ଯିବା, ଧାନରେ ଟିକେ ହାତ ବଜେଇଦେବା। ଦେଖନ୍ତୁ, ଏଇଠି ଧାନ ସବୁ ପୁରା ଘଣ୍ଟା ହେଇଛି। ଆଜି ପ୍ରିୟାଂଶୀ ମୋ ହାତରେ ଟୀକା ମାଖିବା ମନା କଲା, ସେଥିପାଇଁ ତା ବାପା ଆଜି ଟୀକା ମଖେଇ ଦେଉଛନ୍ତି। ଦେଖିବା କେମିତି ମଖେଇ ଦେଉଛନ୍ତି। ଦେଖିଲୁ ଟିକେ।
ସାଇଜ୍ ହେଲାନି।
ନହେଲେ ନାଇଁ।
ଖଟଟା ପକେଇ ଖଟଟା ଟିକେ ନେଇଦିଅ। ହଁ, ଧାନ ହେଇছে ଯେ ଖଟ ମୁଇଁ ଅଜଳି
କାଇଁ ନା?
ବସ୍ତା।
Okay, okay baby, okay baby, ଦେଖିଦିଅ ଟିକେ। Okay baby.
କୁଆଡ଼େ ଯିବୁ?
ଓକେ।
କୁଣ୍ଡେଇ ଦିଅ ଟିକେ।
ହେଇଛି କାଁ? ଓକେ, କାଜି ପାନି ଜାଗା। ଆଜି ବହୁତ ଶୀତ, ସେଥିପାଇଁ ଏଠି ସମସ୍ତେ ବସି ନିଆଁ ତାପୁଛନ୍ତି। ମା, ସୁମି, ନିନି, ପ୍ରାନ୍ସି ଆଉ ମୋର ଏଠି ବସି ନିଆଁ ତାପୁଛୁ। ବାପା ଶୋଇଛନ୍ତି, ଟିଭି ଦେଖୁଛନ୍ତି।
ଯାତ୍ରା ପ୍ରେମୀ ଏବଂ ଯାତ୍ରା କଳାକାରଙ୍କ ପାଇଁ, କାରଣ ଦୀର୍ଘ 2 ବର୍ଷ ଧରିକି ଯଦି ଆମେ ଦେଖିବା ଯେ ରାଜ୍ୟର ଖଣ୍ଡଗିରି ମେଳା ହେଉଛି ଯାତ୍ରା ମହାସଂଘର, ଅର୍ଥାତ୍ ଯାତ୍ରା ପାର୍ଟିର କଳାକାରଙ୍କ ପାଇଁ ଗୋଟିଏ ଲଢ଼େଇର କ୍ଷେତ୍ର ଏବଂ ଯାତ୍ରା ପ୍ରେମୀଙ୍କ ପାଇଁ ସବୁଠୁ ରୋମାଞ୍ଚକର ଏବଂ ସବୁଠୁ ଏଣ୍ଟରଟେନମେଣ୍ଟ କଲା ଭଳି ଯୋଉ ରହିଛି ମେଳା। ଏବଂ ଅନ୍ୟ ଦିଗରେ ଆମେ ଯଦି ଦେଖିବା ଯେ ଗତ 2 ବର୍ଷ ଧରିକି କେବଳ ଖଣ୍ଡଗିରିର ଯୋଉ ମେଳା ରହିଛି, ପୂଜା ଅର୍ଚ୍ଚନା କରାଯାଉଥିଲା, କିନ୍ତୁ ଯୋଉ ଯାତ୍ରା ପଣ୍ଡାଲ ରହିବା କଥା, ଯୋଉ ଓଡ଼ିଶାର ସମସ୍ତ ଯାତ୍ରା ପାର୍ଟି ଯୋଉ ଯାତ୍ରା ପରିବେଷଣ କରିବା କଥା, ତାକୁ ଅନୁମତି ମିଳୁନଥିଲା। ଏଥରକ କିନ୍ତୁ ବହୁ ପୂର୍ବରୁ ଯାତ୍ରା ପାର୍ଟିକୁ ଅନୁମତି ମିଳିସାରିଛି। ଆଜି ପ୍ରସ୍ତୁତି ବୈଠକରେ ଘୋଷଣା କରାଯାଇଛି ଏବଂ 28 ତାରିଖରୁ ଯୋଉ ଖଣ୍ଡଗିରି ମେଳା ଆରମ୍ଭ ହେବ, 28ରୁ 30 ତାରିଖ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଶେଷ ହେଉଛି। ପୁଣି ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ରଖୁଛି, ଟାଟା, ଟେକ୍ କେୟାର।